୨୦୦୬ ମୁମ୍ବାଇ ଲୋକାଲ ଟ୍ରେନ୍ ବିସ୍ଫୋରଣ ମାମଲା, ସମସ୍ତ ୧୨ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ, ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟ। ଜଷ୍ଟିସ୍ ଅନିଲ କିଲୋର ଏବଂ ଜଷ୍ଟିସ୍ ଏସ୍.ଜି. ଚନ୍ଦଙ୍କ ଡିଭିଜନ ବେଞ୍ଚ ଏହି ନିଷ୍ପତ୍ତି ନେଇଛନ୍ତି। ୧୯ ବର୍ଷ ତଳର ଏହି ମାମଲାରେ ସମସ୍ତଙ୍କୁ ଦୋଷମୁକ୍ତ କରାଯାଇଛି। ପୂର୍ବରୁ ନିମ୍ନ ଅଦାଲତ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ଯେଉଁଥିରେ ୫ ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ ୭ ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ହାଇକୋର୍ଟରେ ଶୁଣାଣି ସମୟରେ ୧୧ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇସାରିଛି। ୨୦୦୬ରେ ମୁମ୍ବାଇ ଲୋକାଲ ଟ୍ରେନ୍ର ୭ଟି ସ୍ଥାନରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କି ୧୮୯ ଜଣ ପ୍ରାଣ ହରାଇଥିଲେ ଏବଂ ୮୨୪ ଜଣ ଆହତ ହୋଇଥିଲେ। ଏହି ମାମଲାରେ ୨୦୧୫ ମସିହାରେ ଏକ ସ୍ୱତନ୍ତ୍ର କୋର୍ଟ ମୋଟ ୧୨ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ୫ ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ ୭ ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ମହମ୍ମଦ ଫୈସଲ ଶେଖ ଏବଂ ଏହତେଶାମ ସିଦ୍ଦିକି, ନାଭେଦ ହୁସେନ ଖାନ, ଆସିଫ ଖାନ ଏବଂ କମଲ ଅନସାରୀ ମଧ୍ୟ ରହିଥିଲେ। ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ର ମିହିରଞ୍ଜନ ଆଚାର୍ଯ୍ୟ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମିହିର, ଯେତେବେଳେ ଇଏ ସାମ୍ନାକୁ ଆସୁଛି ଏ ଖବରଟି ଯେ ସମସ୍ତ ୧୨ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ କରାଯାଇଛି ଏହି ମାମଲାରେ, ୨୦୦୬ରେ ଘଟିଥିଲା ମୁମ୍ବାଇ ଲୋକାଲ ଟ୍ରେନ୍ ବିସ୍ଫୋରଣ ମାମଲାରେ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ପ୍ରିୟଙ୍କା, ଯେମିତି ଆପଣ କହୁଥିଲେ, 11 ଜୁଲାଇ 2006ରେ ସନ୍ଧ୍ୟା ସମୟରେ ମୁମ୍ବାଇ ଲୋକାଲ ଟ୍ରେନରେ ଏଇ ଯୋଉ ବଡ ଧରଣର ବିସ୍ଫୋରଣ ଘଟିଥିଲା, ଏହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା।
ବିଲକୁଲ।
ଗୋଟିଏ ଥର ଗୋଟିଏ ବିସ୍ଫୋରଣ ନୁହଁ, ଲଗାତାର 7ଟି ବିସ୍ଫୋରଣ ଘଟିଥିଲା ଏବଂ ସେ ଘଟଣା ମଧ୍ୟ ଏବେ ବି ଆମମାନଙ୍କର ସ୍ମୃତିରେ ମଧ୍ୟ ରହିଛି। ଯେମିତି ଘଟଣା ଘଟିଥିଲା 6:24ରୁ 6:35 ଭିତରେ ପାଖାପାଖି ବିଭିନ୍ନ ଟ୍ରେନରେ 7ଟି ବିସ୍ଫୋରଣ ଘଟିଥିଲା ଏବଂ ଏଥିରେ ପାଖାପାଖି 180 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଶତାଧିକ ଲୋକ ଆହତ ହୋଇଥିଲେ। ଏହି ଘଟଣାରେ ଲସ୍କର ତୈବାର ସମ୍ପୃକ୍ତି ଥିବା ନେଇକରି ସନ୍ଦେହ କରାଯାଇଥିଲା ଏବଂ ଏକାଧିକ ଲୋକଙ୍କୁ ସେଥିରେ ଗିରଫ କରାଯାଇଥିଲା। 12 ଜଣ ଲୋକଙ୍କୁ ମକୋକା କୋର୍ଟ ତାଙ୍କୁ।
ଓକେ ମିହିର, ମୁଁ ଆପଣଙ୍କ ପାଖକୁ ଆସୁଛି। ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ଯୋଡ଼ି ଯାଇଛନ୍ତି, ବିଭୁ ପ୍ରସାଦ ତ୍ରିପାଠୀ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନାକୁ ସ୍ୱାଗତ। ୨୦୦୬ ମସିହାର ହେଉଛି ମାମଲା, ମୁମ୍ବାଇ ଲୋକାଲ ଟ୍ରେନ୍ ବିସ୍ଫୋରଣ, ଯେଉଁଥିରେ କି ୧୨ ଜଣ ଅଭିଯୁକ୍ତ ରହିଥିଲେ, ତାଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟ। କ'ଣ କହିବେ ପ୍ରଥମେ ଆପଣ ଏ ଘଟଣାକୁ ନେଇ?
2006 ମସିହାର ଯୋଉ ବମ୍ବେର ଟ୍ରେନ୍ ବ୍ଲାଷ୍ଟ ଘଟଣା, ଆଜି ହେଉଛି 2025, 19 ବର୍ଷ ପରେ ଯେଉଁମାନଙ୍କ ବିରୁଦ୍ଧରେ ଫାଶୀ ଦଣ୍ଡାଦେଶ ହେଇଥିଲା ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଆଜୀବନ କାରାଦଣ୍ଡ ହେଇଥିଲା, ସେଇ ସମସ୍ତ ଦୋଷୀ ସାବ୍ୟସ୍ତ ହେଇଥିବା ବ୍ୟକ୍ତିମାନଙ୍କୁ ଆଜି ବମ୍ବେ ହାଇକୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତାର କାରଣ ହେଉଛି ଯେ ଡିଫେନ୍ସ ସେଠି ଆର୍ଗୁ କରିଥିଲା ଯେ ଯୋଉ କନଫେସନାଲ ଷ୍ଟେଟମେଣ୍ଟ ନିଆ ହେଇଥିଲା ଦୋଷୀ ସାବ୍ୟସ୍ତ ହେଇଥିବା ବ୍ୟକ୍ତିଙ୍କ ପାଖରୁ Maharashtra Control of Organised Crime Act, ସେଗୁଡ଼ିକ ଫିଜିକାଲ ଏବଂ ମେଣ୍ଟାଲ ଟର୍ଚର କରିକି ମହାରାଷ୍ଟ୍ର ଆଣ୍ଟି ଟେରୋରିଜିମ ସ୍କ୍ୱାଡ ସେମାନେ ଏ ସମସ୍ତ କନଫେସନାଲ ଷ୍ଟେଟମେଣ୍ଟ ନେଇଥିଲେ। ତେଣୁ ସେ କନଫେସନାଲ ଷ୍ଟେଟମେଣ୍ଟ ଗୁଡ଼ିକ ସବୁ ହେଉଛି ଅନରିଲାଏବଲ। ଦ୍ୱିତୀୟ ହେଉଛି, କୋର୍ଟ ଦେଖିଥିଲେ ଯେ ଯୋଉ କନଫେସନାଲ ଷ୍ଟେଟମେଣ୍ଟ ଗୁଡ଼ିକ ନିଆହେଇଛି ସେଗୁଡ଼ିକ ଆଇଡେଣ୍ଟିକାଲ ବା କପି ପେଷ୍ଟେଡ। ତେଣୁ କୋର୍ଟ ସନ୍ଦେହ ପ୍ରକାଶ କଲେ ସେ ସମସ୍ତ କନଫେସନାଲ ଷ୍ଟେଟମେଣ୍ଟର ଅଥେଣ୍ଟିସିଟି ଉପରେ। ତୃତୀୟ ପ୍ରସଙ୍ଗ ହେଉଛି, ଯୋଉ ପ୍ରସିକ୍ୟୁସନ ୱିଟନେସ୍, ଯୋଉମାନଙ୍କୁ ସାକ୍ଷୀ କରିଥିଲେ ସରକାରୀ ସାକ୍ଷୀ, ସେମାନଙ୍କର ସାକ୍ଷ୍ୟ ଲାକିଂ କ୍ରେଡିବିଲିଟି, ଅର୍ଥାତ୍ ତାହା ବିଶ୍ୱାସନୀୟ ନଥିଲା। ଚତୁର୍ଥ ପଏଣ୍ଟ ହେଉଛି, ଯୋଉ ଟେଷ୍ଟ ଆଇଡେଣ୍ଟିଫିକେସନ ପ୍ୟାରେଡ ଆମେ ଯାହାକୁ କହୁ, ସେ ଟେଷ୍ଟ ଆଇଡେଣ୍ଟିଫିକେସନ ପ୍ୟାରେଡରେ ପ୍ରୋସିଜରାଲ ଲାପ୍ସେସ୍ ଥିଲା, ଯାହାର ଫଳସ୍ୱରୂପ କି କୋର୍ଟ ତାଙ୍କର ରାୟରେ କହିଲେ ଯେଗୁଡ଼ିକ ହେଉଛି ଅନରିଲାଏବଲ, ଏଗୁଡ଼ିକ ପ୍ରସିକ୍ୟୁସନ କେସକୁ ଦୁର୍ବଳ କରୁଛି ଏବଂ ଯୋଉ ଏକ୍ସପ୍ଲୋସିଭ ତାହାକୁ ବ୍ୟବହାର କରାଯାଇଥିଲା ଏଇ ଯୋଉ ଆପଣଙ୍କର ବମ୍ବେ ବ୍ଲାଷ୍ଟ ଘଟଣାରେ କୋର୍ଟ କହିଲେ ଯେ ସରକାରୀ ଯୋଉ ଥିଲେ ପକ୍ଷ, ଅର୍ଥାତ୍ ଯେ ପୁଲିସର ତଦନ୍ତକାରୀ ବ୍ୟକ୍ତିବିଶେଷ, ସେମାନେ they have failed to conclusively establish the type of explosive. କୋଉ ପ୍ରକାର ଏକ୍ସପ୍ଲୋସିଭ ବ୍ୟବହାର କରାଯାଇଥିଲା, RDX ହେଇଥିଲା କି ଅନ୍ୟ କୌଣସି ଏକ୍ସପ୍ଲୋସିଭ ବିସ୍ଫୋରଣକାରୀ ପଦାର୍ଥ ବ୍ୟବହାର କରାଯାଇଥିଲା, ସେ ସମ୍ପର୍କରେ ପୁଲିସ ତାଙ୍କର ଯୋଉ ଅନୁସନ୍ଧାନ କରିଥିଲେ ସଠିକ ଭାବରେ ସେମାନେ ଏଭିଡେନ୍ସ ଦେଇନଥିଲେ। ତେଣୁ ଏ ସମସ୍ତ ଦୁର୍ବଳ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏବଂ ଯେଉଁଭଳି ପ୍ରକାର ଦୁର୍ବଳ ଭାବରେ ଏ ଟୋଟାଲ କେସ୍କୁ ହ୍ୟାଣ୍ଡଲ କରାଯାଇଥିଲା, ତାର ଫଳସ୍ୱରୂପ କୋର୍ଟ ତାଙ୍କର କନକ୍ଲୁଜନରେ କହିଥିଲେ ଯେ ସରକାରୀ ପକ୍ଷ ଯେଉଁ ସାକ୍ଷ୍ୟ ଦେଇଛନ୍ତି ସେଗୁଡ଼ିକ କନକ୍ଲୁସିଭ ନୁହେଁ କୌଣସି ବ୍ୟକ୍ତିବିଶେଷକୁ ଦଣ୍ଡିତ କରିବା ପାଇଁ। ଏବଂ ମୁଖ୍ୟ ଭାବରେ କୋର୍ଟ କହିଥିଲେ, it is hard to believe that the accused have committed the crime, ଏବଂ ସେଇଥିପାଇଁ କୋର୍ଟ ସେମାନଙ୍କୁ ଆଜି ନିର୍ଦ୍ଦୋଷ ଭାବରେ ଘୋଷଣା କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ବିଭୂଷା ତ୍ରିପାଠୀ ବରିଷ୍ଠ ଆଇନଜୀବୀ ରହିଥିଲେ ଏବଂ କେଉଁ କାରଣ ଯୋଗୁଁ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି, ସମସ୍ତ 12 ଅଭିଯୁକ୍ତ ଯେଉଁମାନେ ରହିଥିଲେ କି ନିର୍ଦ୍ଦୋଷରେ ଖଲାସ କରାଯାଇଛି, ସେ ସବୁ କାରଣ ଗୁଡ଼ିକୁ ଗୋଟି ଗୋଟି କରି ମଧ୍ୟ ଶ୍ରୀଯୁକ୍ତ ତ୍ରିପାଠୀ ତଥ୍ୟ ରଖୁଥିଲେ।